ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଏବଂ ସେନା ଅଧିକାରୀ ବିବାଦ ଘଟଣା। ଏଥିସହିତ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଓକିଲ ସନ୍ଦୀପ ରାଜ ପଣ୍ଡା ହାଜର ହୋଇଥିବା ବେଳେ ନିଲମ୍ବିତ 3 ମହିଳା ଥାନା କର୍ମଚାରୀଙ୍କ ଓକିଲ ରାଜକୁମାର ରାଉତ ମଧ୍ୟ କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ଘଟଣାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ଥିବା ସମସ୍ତଙ୍କୁ ହାଜର ପାଇଁ କମିଶନ ନୋଟିସ୍ କରିଥିଲେ। କମିଶନଙ୍କ ନୋଟିସ୍ ଅନୁସାରେ ଯେଉଁମାନେ ସିଧାସଳଖ ଏହି ମାମଲା ସହିତ ଜଡ଼ିତ ଥିଲେ ବା ଯେଉଁମାନଙ୍କ ନାଁ ଆସିଥିଲା, ସେମାନଙ୍କୁ ଆଜି କମିଶନଙ୍କ ନିକଟରେ ହାଜର ହେବା ପାଇଁ କୁହାଯାଇଥିଲା। ସେମାନେ ପ୍ରତ୍ୟକ୍ଷ ଭାବେ ହାଜର ହୋଇପାରିବେ କିମ୍ବା ନିଜ ଓକିଲଙ୍କ ଜରିଆରେ ବି ହାଜର ହୋଇପାରିବେ। ଏ ଦୁଇଟି ଅପସନ୍ ରଖାଯାଇଥିଲା ଏବଂ ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚୁଛି, ଏ ପୁରା ମାମଲାରେ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଓକିଲ ସନ୍ଦୀପ ରାଜ ପଣ୍ଡା ହାଜର ହୋଇଛନ୍ତି ଏବଂ ନିଲମ୍ବିତ 3 ମହିଳା ଥାନା କର୍ମଚାରୀଙ୍କ ଓକିଲ ମଧ୍ୟ ହାଜର ହୋଇଛନ୍ତି।
ଏ ଯେଉଁ ଘଟଣା ଯେଉଁ ଘଟିଥିଲା, ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ ସେମାନେ ଆସିବେ, ଆଉ ପୋଲିସ ଅଫିସର ସେମାନେ ଏଥିରେ ଅଛନ୍ତି, ସେମାନେ ମଧ୍ୟ ଆସିବେ ଆଜି। ସେଇଟା ବର୍ତ୍ତମାନ କମିଶନ ସ୍ଥିର କରିବେ। ସେମାନେ ବର୍ତ୍ତମାନ ଆସନ୍ତୁ, ଆସିଲା ପରେ କମିଶନ ସ୍ଥିର କରିବେ। 16 ଜଣଙ୍କୁ ସମନ କରାହେଇଛି।
ତା ଭିତରେ କେଉଁମାନେ ଅଛନ୍ତି?
ସେମାନଙ୍କୁ ତା ଭିତରେ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ସମନ କରାହେଇଛି, ପୋଲିସ ଅଫିସର୍ସ ଆଉ ରାସ୍ତାରେ ଯେଉଁ ଗଣ୍ଡଗୋଳ ହେଇଥିଲା ଯେଉଁ ପିଲାମାନଙ୍କ ସହିତ, ସେଇଟା ସେମାନେ ଆସିବେ। ସେମାନେ ଆସନ୍ତୁ, ଆସିଲେ ଜଣାପଡ଼ିବ।
ସାର୍, ସେମାନେ ଯଦି ନ ଆସିବେ ତାଙ୍କ ଓକିଲଙ୍କ ଜରିଆରେ ବି ସେମାନେ
ହଁ, ଓକିଲଙ୍କ ଜରିଆରେ ଆସିବେ।
ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଜ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ରେଡି। ଦେଖନ୍ତୁ, ବର୍ତ୍ତମାନ କୋର୍ଟ ହଲ୍ ଭିତରକୁ ଯାଇଛନ୍ତି, କୋର୍ଟ ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ରହିଛନ୍ତି କିଛି ଆସିଛନ୍ତି ବ୍ୟକ୍ତିଗତ ଭାବରେ, କିଛି ମଧ୍ୟ ଆସିଛନ୍ତି ଯେଉଁମାନଙ୍କୁ 16 ଜଣଙ୍କୁ ସମନ କରାଯାଇଥିଲା। 16 ଜଣଙ୍କ ଭିତରେ ଯିଏ ରହିଛନ୍ତି କ୍ୟାପ୍ଟେନ୍, ସେ ଆସିଛନ୍ତି ଏବଂ ତାଙ୍କର ବାନ୍ଧବୀ ଆସିଛନ୍ତି, ତାଙ୍କର ବାପା ଆସିଛନ୍ତି ଏବଂ କୋର୍ଟରେ ହାଜର ହେବା ପାଇଁ। ଏବଂ ଆଉ ଯେଉଁମାନେ ଅଛନ୍ତି, ଯେଉଁ ସେଦିନ ପ୍ରଥମ ଘଟଣା ଘଟିଥିଲା ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହିତ, ସେମାନଙ୍କର ଓକିଲମାନେ ଆସିଛନ୍ତି। ଏ ଓକିଲଙ୍କ ଜରିଆରେ ସେ ତାଙ୍କର ମତ ରଖିବେ ବୋଲି ଯାହା ସୂଚନା ମିଳିଛି। ଆମେ କିଛି ସମୟ ପୂର୍ବରୁ ଜଣେ ଓକିଲଙ୍କର ବୟାନ ନେଉଥିଲୁ, ତାଙ୍କର ସିଏ ଯାହା କହୁଥିଲେ ଯେ ଯେହେତୁ ତାଙ୍କର କୌଣସି ପ୍ରକାର ଏକ୍ଜାମ୍ ଅଛି ଷ୍ଟୁଡେଣ୍ଟମାନଙ୍କର, ସେମାନେ ଆସିପାରିନାହାନ୍ତି, ଆମ ଜରିଆରେ ତାଙ୍କର ତଥ୍ୟ ରଖିବେ। ଏବଂ ଏହା ସହିତ ଯିଏ ରହିଛନ୍ତି ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ଯେଉଁମାନେ ରହିଛନ୍ତି ବୈଶାଳିନୀ ପଣ୍ଡା ଏବଂ ଆଉ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ, ଏମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଉଛୁ ଯେ ତାଙ୍କ ଓକିଲ ଜରିଆରେ ତାଙ୍କର ତଥ୍ୟ ରଖିବେ। ଯେଉଁ ଘଟଣା ଘଟିଥିଲା ସେଦିନର ଘଟଣା କ'ଣ ଥିଲା ପ୍ରକୃତରେ ଏବଂ କ'ଣ ଯେତେବେଳେ ପହଞ୍ଚିଲେ ବାନ୍ଧବୀ ଏବଂ କ୍ୟାପ୍ଟେନ୍, ସେତେବେଳେ ଥାନାର କିଏ ଥିଲେ ଡ୍ୟୁଟିରେ ଏବଂ ସେଦିନର ପୁରା ଘଟଣା ନିଶ୍ଚିତ ଭାବରେ ଅବଗତ ହେବେ କୋର୍ଟ। ଏବଂ କୋର୍ଟ ଅବଗତ ହେବା ପରେ ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି ସାକ୍ଷୀ, ଯେଉଁ 516 ଜଣଙ୍କୁ ଏଥିରେ ସମନ କରାଯିବ, କାରଣ ଯେଉଁମାନେ ଆଫିଡେଭିଟ୍ ଜରିଆରେ ତାଙ୍କର ତଥ୍ୟ ରଖିବେ ବୋଲି କମିଶନଙ୍କ ଆଗରେ ଆଫିଡେଭିଟ୍ ଦେଇଛନ୍ତି। 516 ଜଣ ଆଫିଡେଭିଟ୍, 516ଟି ଆଫିଡେଭିଟ୍ ପାଇଛନ୍ତି କମିଶନ ବୋଲି ଯାହା ଶୁଭେନ୍ଦ୍ର ମହାନ୍ତି ଯିଏ ରହିଛନ୍ତି ସଚିବ କମିଶନଙ୍କର, ସେ ସୂଚନା ଦେଉଥିଲେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ବାହାରିବେ, କୋର୍ଟରୁ ବାହାରିବେ, କାରଣ ଓକିଲ ମଧ୍ୟ ଆସିଛନ୍ତି, ଯିଏ ରହିଛନ୍ତି କ୍ୟାପ୍ଟେନ୍ ଏବଂ ତାଙ୍କର ବାନ୍ଧବୀ, ତାଙ୍କ ଓକିଲ ମଧ୍ୟ ଆସିଛନ୍ତି, କମିଶନଙ୍କର ମଧ୍ୟ ଓକିଲ ଆସିଛନ୍ତି। କ'ଣ ପଚରା ହେଉଛି, କ'ଣ କ୍ରସ୍ କରାଯାଉଛି ସେମାନଙ୍କୁ, କ୍ରସ୍ କୋଶ୍ଚିନ୍ରେ ସେମାନେ କ'ଣ ଉତ୍ତର ରଖୁଛନ୍ତି, ତାହା ତ ଯେତେବେଳେ କୋର୍ଟରୁ ବାହାରିବେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କୋର୍ଟ ଗଲେ ଭିତରକୁ, ହଲ୍ ଭିତରକୁ ଗଲେ, କୋର୍ଟ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଯେଉଁମାନେ କର ନୋଟିସ୍ ରହିଛି 1, 2, 3, 4, 5, 6 ଏଭଳି 16 ଜଣ ନୋଟିସ୍ ପାଇଛନ୍ତି। ପ୍ରଥମେ କାହାକୁ ସୁଯୋଗ ଦେଉଛନ୍ତି କୋର୍ଟ, ତାକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ ସେମାନଙ୍କୁ କ'ଣ ପଚରା ହେଉଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ତ କମିଶନଙ୍କ କାର୍ଯ୍ୟ ଆରମ୍ଭ ହେଇଛି ଏବଂ କ'ଣ ତଥ୍ୟ ରଖାଯାଉଛି ବା ଆଜି ଏମାନଙ୍କୁ ଡାକି କେଉଁ ପ୍ରକାର ତଥ୍ୟ ଚାହୁଁଛନ୍ତି କମିଶନ ସେମାନଙ୍କ ନିକଟରୁ ଜାଣିବା ପାଇଁ, ତାପରେ ବି ଆମର ନଜର ହେବ। ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।